ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ସୁଦୃଢ଼ ହେବ ପ୍ରାଥମିକ ଶିକ୍ଷା, ଯିଏକି ଆମର ଗଣଶିକ୍ଷା ମନ୍ତ୍ରୀ ଯେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଅଛନ୍ତି, ସେ ଏଠାରେ କହିଛନ୍ତି, ଯେହେତୁ ସୁଦୃଢ଼ ହୋଇପାରୁନଥିଲା ପ୍ରାଥମିକ ଶିକ୍ଷା, ବାଲବାଟିକା ଯେଉଁଟାକି ଶିଶୁ ବାଟିକା ଆରମ୍ଭ ହୋଇଛି, ତେଣୁ ସେଥିରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ଅଭିଭାବକମାନେ ମଧ୍ୟ ସେଥିରେ ଉତ୍ସାହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ପାଠପଢ଼ାର ଦିଗ ମଧ୍ୟ ପରିବର୍ତ୍ତନ ହୋଇଛି। ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ତାଲିମ ଶିକ୍ଷକମାନଙ୍କୁ ଦିଆଯାଇଛି, ଆଗକୁ ମଧ୍ୟ ଦିଆଯିବାର ସମ୍ଭାବନା ଅଛି। ତ ତାହାକୁ ଲକ୍ଷ୍ୟ କରି ଏଠାରେ ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ ଏଠାରେ କହିଛନ୍ତି, ଆଗକୁ ମଧ୍ୟ ଆହୁରି ଶିକ୍ଷକ ନିଯୁକ୍ତି ହେବାର ଆଶା ଅଛି। ତା ସହିତ ଅଙ୍ଗନବାଡ଼ି ମଧ୍ୟ ପୂର୍ବପରି ଚାଲୁ ରହିବ। ପରବର୍ତ୍ତୀ ସମୟରେ ଯାହା କିଛି ନିଷ୍ପତ୍ତି ହେବ ବୋଲି ମନ୍ତ୍ରୀ ଏଠାରେ ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଭାବରେ ଶିଶୁ ବାଟିକା ଆରମ୍ଭ ହେବା ପରେ ଶିକ୍ଷାର ମାନ ବୃଦ୍ଧି ହେବ ବୋଲି ଏଠାରେ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସରକାରୀ ଚାକିରି ଆଶାୟୀ, ଚାକିରି ଆବେଦନ ବୟସ ସୀମା 43 ହେଉ। ତେଣୁ ବର୍ତ୍ତମାନ 2024, 25, 26 ବର୍ଷ ପାଇଁ ସାଧାରଣ ବର୍ଗର ସରକାରୀ ଚାକିରି ଆବେଦନ ବୟସ ସୀମାକୁ 43 ବର୍ଷକୁ ବୃଦ୍ଧି କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ଚାକିରି ଆଶାୟୀ। ଯେଉଁମାନେ ଆଶାୟୀ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଏଠାରେ ଦାବି ଉପସ୍ଥାପନ କରିଛନ୍ତି। ଦୀର୍ଘ 15 ବର୍ଷ ହେବ ରାଜ୍ୟ ସରକାର ପଦବୀରେ ନିୟମିତ ଭାବରେ ପୂରଣ କରୁନଥିଲେ। ଯାହା କିଛି ପଦବୀ ବାହାରୁଥିଲା, ତାର ଫଳ ପ୍ରକାଶ ପାଇବାର 4ରୁ 5 ବର୍ଷ ସମୟ ବିତି ଯାଉଥିଲା। ଫଳରେ ବହୁତ ମେଧାବୀ ପରୀକ୍ଷାର୍ଥୀମାନଙ୍କର ବୟସ ଅତିବାହିତ ହୋଇଯାଇଛି। କରୋନା ବେଳେ ସରକାର ପ୍ରାୟ 2 ବର୍ଷ ସରକାରୀ ପଦବୀ ପୂରଣ ପାଇଁ ବିଜ୍ଞାପନ ବାହାର କରିନଥିଲେ। ତ ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାହିଁକି ନା ଦେଖନ୍ତୁ, ଏଥିରେ ସରକାରୀ ଚାକିରିର ଆବେଦନ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରିବା ପାଇଁ ଗତ ସରକାର ନିକଟରେ ଆଶାୟୀ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ସରକାର 2022ରେ ଶେଷ ଥର ପାଇଁ ଆବେଦନ ସର୍ବୋଚ୍ଚ ବୟସ ସୀମାକୁ ଅସ୍ଥାୟୀ ଭାବେ ମାତ୍ର 3 ବର୍ଷ, ଯାହାକି 38 ବର୍ଷକୁ ବୃଦ୍ଧି କରିଥିଲେ। ଗତ ସରକାର ଏହି ନିୟମିତ ଭାବରେ ପ୍ରତିବର୍ଷ ସରକାରୀ ପଦବୀ ପୂରଣ କରିଥାନ୍ତେ, ତେବେ ଏବେ ସୁଦ୍ଧା 2 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିନଥାନ୍ତା। ଏବର ନୂଆ ସରକାର ବିଧାନସଭାରେ 1,50,000 ପଦବୀ ପୂରଣ କରାଯିବ ବୋଲି ଘୋଷଣା କରିଛନ୍ତି। ତାହା ମଧ୍ୟରୁ ଅଧିକାଂଶ ପଦବୀ ପୂର୍ବରୁ ବାକି ପଡ଼ିଥିବା ସରକାରୀ ପଦବୀ। ଏବେ ଓଡ଼ିଶାର ଏସ୍ଏସ୍ବି ଅଧ୍ୟାପକ ପଦବୀ ଆବେଦନର ବୟସ ସୀମା 42 ରଖାଯାଇଛି ଓ ଓଏସ୍ସିସି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆବେଦନ ବୟସ ସୀମା ମଧ୍ୟ 45 ବର୍ଷକୁ ରଖାଯାଇଛି। ଗୋଆ, ଆନ୍ଧ୍ରପ୍ରଦେଶ, ହରିୟାଣା, ଆସାମ, ରାଜସ୍ଥାନ, ଉତ୍ତରାଖଣ୍ଡ, ସିକିମ, ଛତିଶଗଡ଼, ପଶ୍ଚିମବଙ୍ଗ, ତ୍ରିପୁରା, ମହାରାଷ୍ଟ୍ର ଭଳି ରାଜ୍ୟର ସରକାରୀ ଚାକିରି ପାଇଁ ଆବେଦନର ବୟସ ସୀମା 45ରୁ 45 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଓଡ଼ିଶାରେ ମଧ୍ୟ ସମସ୍ତ ସରକାରୀ ଚାକିରି ଆବେଦନର ବୟସ ସୀମାକୁ 43କୁ ବୃଦ୍ଧି କରାଗଲେ ହଜାର ହଜାର ଶିକ୍ଷକ, ଗରିବ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରିବେ ଆଉ ନିଶ୍ଚିତ ଭାବରେ ରାଜ୍ୟର ମଧ୍ୟ ଉନ୍ନତି ହୋଇପାରିବ, ବେକାରୀ ଦୂର ହୋଇପାରିବ। ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁ ଦାବି ସେ ଉପସ୍ଥାପନ କରିଛନ୍ତି, ନିଶ୍ଚିତ ତାହା ଗୋଟେ ସ୍ୱାଗତଯୋଗ୍ୟ ଦାବି। ତେଣୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସରକାରଙ୍କ ନିକଟରେ ନିଶ୍ଚିତ ଭାବରେ ଯେଉଁ ଦାବି ଅଛି, ସମସ୍ତେ ପବ୍ଲିକ ମଧ୍ୟ ଡିମାଣ୍ଡ କରନ୍ତୁ, ସମସ୍ତଙ୍କ ପାଖରେ ଆୱାରନେସ୍ ଆସୁ। ନିଶ୍ଚିତ ଭାବରେ ବୟସ ସୀମା 45କୁ ବୃଦ୍ଧି ହେଉ, ନଚେତ୍ 43 ହେଉ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ରାୟଗଡ଼ାରୁ ଆସିଛି। 4/4/2025ରେ ଚିଠିଟି ଅଛି। To the all headmasters, all type of schools, Rayagada district, admission of student of having APAAR, not having APAAR ID. ତ ଦେଖନ୍ତୁ, ଏଥିରେ ଆସିଛି ସ୍ପଷ୍ଟ ଭାବରେ ଗୋଟେ ସବଜେକ୍ଟ ଅଛି ଦେଖନ୍ତୁ, admission of students not having APAAR ID. ଯଦି ଆପାର ଆଇଡି ନାହିଁ, ତାହେଲେ ଆପଣ ଆଡ଼ମିସନ୍ କରନ୍ତୁ। ଯେ ଗୁଜବ ଉଠିଥିଲା ବାରମ୍ବାର, ସବୁ ଜିଲ୍ଲା କ୍ଷେତ୍ରରେ ମଧ୍ୟ ଏଇ ଗୁଜବଟି ଉଠିଥିଲା ଯେ ଆପାର ଆଇଡି ନାହିଁ ମାନେ ଆମେ ଆଡ଼ମିସନ୍ କରିବୁ ନାହିଁ। କିନ୍ତୁ ବର୍ତ୍ତମାନ ଆପାର ଆଇଡି ବହୁତ ସ୍ଥାନରେ, ବହୁତ ବିଦ୍ୟାଳୟରେ ଅଣ୍ଡର ପ୍ରୋସେସ୍ରେ ଚାଲିଛି, ଯାହାକି ବହୁତ କ୍ଷେତ୍ରରେ ଯେଉଁ ଆପଣଙ୍କର ବାଧକ ସାଜିଛି ଆଧାର, ତ ସେ ଆଧାର କରେକ୍ସନକୁ ନେଇକି ବର୍ତ୍ତମାନ ଚାଲିଛି ପ୍ରୋସେସିଂ। ତ ତାହାକୁ ଲକ୍ଷ୍ୟ କରି ଏଥିରେ ଯେଉଁ ଡିଓ ସାର୍, ରାୟଗଡ଼ା ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ସେ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚିଠି କରିଛନ୍ତି ଯେ ଆଧାର ଆପାର ଯଦି ନ ହୁଏ, ତେବେ ମଧ୍ୟ ଆପଣ ଆଡ଼ମିସନ୍ କରନ୍ତୁ, କିନ୍ତୁ ଆପାରକୁ ନହେଲେ ଚଳିବ।
ଯାହାକି ଏଠାରେ ମଧ୍ୟ ସେ ଏଠାରେ ଚିଠି କରିଛନ୍ତି। ତେଣୁ ତାହା ଅର୍ଜେଣ୍ଟ, ତୁରନ୍ତ କାର୍ଯ୍ୟକାରୀ କରାଯାଉ, କେହି ଯେଭଳି ଭାବରେ ବଞ୍ଚିତ ନ ହୁଅନ୍ତୁ ଆଡ଼ମିସନ୍ ପାଇଁ। ତେଣୁ ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି ଡିଓ ସାର୍, ଯାହାକି ନିଶ୍ଚିତ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଆପାର ପାଇଁ ଆଧାର କରେକ୍ସନ୍ ନ କରିବା ହେତୁ ଆପାର କ୍ରିଏଟ୍ କରିପାରିନାହାନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ଶୁଭ ସୂଚନା ଆସିଛି। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ।
ଏହି ନ୍ୟୁଜ୍ଟି ଦେଖନ୍ତୁ, Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 6597 ଚିଠି ନମ୍ବର ଅଛି। 4/4/2025ରେ ଚିଠିଟି ଆସିଛି। ତ ଦେଖନ୍ତୁ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି to all the district education officer of the state, ରାଜ୍ୟର ସମସ୍ତ ଡିଓଙ୍କ ପାଖକୁ ଏ ଚିଠିଟି କରାଯାଇଛି ଡାଇରେକ୍ଟରଙ୍କ ନିକଟରୁ। ସବଜେକ୍ଟ ଅଛି withdrawal of letter number 5700 dated 24/3/2025। ତ ଦେଖନ୍ତୁ, ଯେଉଁ ଲେଟର ନମ୍ବରଟି ଥିଲା 24/3/2025 ତାରିଖରେ ଲେଟର ନମ୍ବରଟି ଥିଲା 5700, ତ ସେ ଲେଟର ନମ୍ବରଟାକୁ ୱିଥଡ୍ର କରାଯାଇଛି। କାହିଁକି ୱିଥଡ୍ର କରାଗଲା, କ'ଣ ସେ ଲେଟରରେ ଥିଲା, ଚାଲନ୍ତୁ ଡିଟେଲ୍ସ ଭାବରେ ଦେଖିବା। ଦେଖନ୍ତୁ, "Sir, with reference to the subject cited above, I am direct to inform you that the letter number 5700 dated 24/3/2025 of this director of hereby withdrawn with immediately effect." ତ ଦେଖନ୍ତୁ, ତାକୁ ତୁରନ୍ତ କାମରେ ଲଗାଇବା ପାଇଁ ଏଠାରେ ଚିଠିଟି ଆସିଛି। ତ ସେ ଚିଠିରେ କ'ଣ ଥିଲା ଦେଖନ୍ତୁ। "Copy forward all block education officer, state information of necessary action." ତାପରେ "Copy submitted additional secretary to government S&ME, Odisha for the information of necessary action." ତ ଯେଉଁ ଚିଠିଟି କରାଯାଇଥିଲା, ସେ ଚିଠିଟି କାହିଁକି ୱିଡ୍ରଲ୍ କରାଗଲା, ସେ ଚିଠିରେ କ'ଣ ଥିଲା? ପ୍ରକୃତ ସେ ଚିଠିଟି ହେଉଛି ସ୍ପାଉସ୍ କେସ୍। ଦେଖନ୍ତୁ, ଯେଉଁଟାକି ଯେଉଁ ଲେଟର ନମ୍ବର ଅଛି 5700, ଯେଉଁ ଚିଠି ନମ୍ବରଟି ଅଛି, ତାହା ସ୍ପାଉସ୍ କେସ୍ରେ ଥିଲା। ତ କ'ଣ ଥିଲା ଦେଖନ୍ତୁ। ପୁଣି ମୂଳ ସ୍କୁଲକୁ ଫେରିବେ ଶିକ୍ଷକ, ସ୍ୱାମୀ ସ୍ତ୍ରୀ ଉଭୟ ଶିକ୍ଷକ ଚାକିରି କ୍ଷେତ୍ରରେ ଅନ୍ତଃଜିଲ୍ଲା ବଦଳି ତାଲିକା ବାତିଲ ହେଲା। ତେଣୁ ଯେଉଁ ଲେଟର ନମ୍ବରଟି 5700 ଥିଲା, ତ ତାହା ଅନ୍ତଃଜିଲ୍ଲାର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ଯେଉଁଟାକି ଅନ୍ତଃ ଜିଲ୍ଲାର ବଦଳି ତାଲିକା ଥିଲା। ତ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତାହାକୁ କରିଥିଲେ। Spouse case, inter district elementary teacher transfer, letter number ଏତିକି 24/3/2025ରେ ଥିଲା, ଯାହାକି 5700 ଲେଟର ନମ୍ବର ଥିଲା। ତ ତାହାକୁ ଡିଓ ବର୍ତ୍ତମାନ 6597 ଲେଟର ନମ୍ବର 4/4/2025ରେ ଯେଉଁଟା ଅଛି, ଆପଣ ଏଠାରେ ଦେଖିପାରୁଥିବେ, 6597 ଲେଟର ନମ୍ବର ଅଛି, 4/4/2025ରେ ଅଛି, ତାହାକୁ ସେ କ୍ୟାନସଲ୍ କରିଛନ୍ତି। ତ ଏଥିରେ ଗୋଟେ ବ୍ୟାଡ଼ ନ୍ୟୁଜ୍ ଆସି ପହଞ୍ଚିଗଲା। ଯେଉଁମାନଙ୍କର ଅନ୍ତଃଜିଲ୍ଲା ବଦଳି ତାଲିକା ଥିଲା, ତାହାକୁ କ୍ୟାନସଲ୍ କରିଦିଆଯାଇଛି। ତୁରନ୍ତ କାର୍ଯ୍ୟରେ ଲଗାଇବା ପାଇଁ ସମସ୍ତ ବିଓଙ୍କ ନିକଟକୁ ଚିଠି କରାଯାଇଛି, ଡିଓଙ୍କୁ ମଧ୍ୟ ଚିଠି କରାଯାଇଛି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ନେକ୍ସଟ ନ୍ୟୁଜ୍ଟି ଦେଖିବା ଚାଲନ୍ତୁ। ଏହି ନ୍ୟୁଜ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ବର୍ତ୍ତମାନ ସରକାରଙ୍କ ତରଫରୁ ତାଗିଦ ଆରମ୍ଭ ହୋଇଗଲା, ଯାହାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଲା। 4/4/2025ରେ ଚିଠିଟି ଅଛି, 4090 ଅଛି ଚିଠି ନମ୍ବର। ଶ୍ରୀମତୀ ଅନନ୍ୟା ଦାସ ଯିଏ ଆଇଏଏସ୍ ଅଛନ୍ତି, ଏସ୍ପିଡି ଯିଏ ଅଛନ୍ତି, ସେ ଏଠାରେ ଚିଠି କରିଛନ୍ତି ଅଲ୍ ଡିଓ କମ୍ ଡିପିସିଙ୍କୁ ସମଗ୍ର ଶିକ୍ଷା। ତ ସମସ୍ତ ଡିଓଙ୍କୁ ଚିଠି କରାଯାଇଛନ୍ତି। ସବଜେକ୍ଟ ଅଛି regarding implementation of attendance module of Unified Automation System, ଯେଉଁଟାକି ୟୁଏଏସ୍। ତ ୟୁଏଏସ୍ ଅଣ୍ଡରରେ ଯେଉଁ ଆପଣମାନଙ୍କର ଡେଲି ଆଟେଣ୍ଡାନ୍ସ କଥା ଏଠାରେ ପଡ଼ିଛି, ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି ଟିଚର ତକ ସମସ୍ତଙ୍କର, ତ ସେମାନଙ୍କର ଆସିଛି ସବଜେକ୍ଟଟି କିଭଳି ଭାବରେ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯାଉ। ଲେଟର ଥିଲା 25/3/2025ରେ କରାଯାଇଥିଲା। 3658 ଲେଟର ନମ୍ବରଟି ଥିଲା, ଓସେପା ତରଫରୁ କରାଯାଇଥିଲା। ତ "Madam, sir, the orientation of district level, block level master trainer of admission attendance student ଆଉ teachers, school monitoring HRMS modules of UAS and tracking tools has been successfully completed during 6 March to 13 March at OCSC computer lab." ଓକେକା ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଅଛି, ତ ତାଙ୍କ ଦ୍ୱାରା ଏଇଟା କାର୍ଯ୍ୟକାରୀ କରାଯାଇଛି, ଯାହାକି 6 ମାର୍ଚ୍ଚରୁ 13 ମାର୍ଚ୍ଚ। ତାହା ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ୍, ବ୍ଲକ୍ ଲେବୁଲ୍ର ମାଷ୍ଟର ଟ୍ରେନର ଅଲରେଡ଼ି ହେଇସାରିଛନ୍ତି। ସେମାନେ ଯାହାକି ଟ୍ରେନିଂ ମଧ୍ୟ ସକ୍ସେସଫୁଲି ନେଇଛନ୍ତି ସ୍କୁଲ ମନିଟରିଂ ଉପରେ। ତ "You are instructed to complete hands on orientation of said modules all CRCC and HMs 29 March 2025." 29 March ସୁଦ୍ଧା ସମସ୍ତ ସିଆର୍ସିସି, HM ମାନଙ୍କୁ ମଧ୍ୟ ତା ଉପରେ ଓରିଏଣ୍ଟେସନ୍ କରାଯାଇଛି। "The district who have not completed training must completed before 9/4/2025." ତ ଯେଉଁ ଜିଲ୍ଲା ଗୁଡ଼ିକ ନ କରିଛନ୍ତି, ସେ ତୁରନ୍ତ କରିଦେବା ପାଇଁ କୁହାଯାଇଛି ଯେ 9 ତାରିଖ, 9/4/2025 ତାରିଖ ଭିତରେ। "The district requiring onsite support may be intimate SPO." ତ "You are requested to ensure all schools your respective district, block to starting tracking attendance, student and teachers and school monitoring from 10/4/2025 without fail."
ତ କିଛି ଶୁଣାଯିବ ନାହିଁ। 10 ତାରିଖରୁ ଏହା କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଏଠାରେ ଆସିସାରିଲା ଏହି ଚିଠିଟି। The HMs may be instructed to validate, update teachers students details and promote the students available their respective schools. Next higher class student attendance admitted in Shishu Vatika may be updated UAS taking attendance. ତେଣୁ ଯେତିକି ପିଲା ଆପଣ ଅଛନ୍ତି, ଯେଉଁ ନୂଆ ସ୍କୁଲ ମଧ୍ୟ ଯେଉଁ ଶିଶୁ ବାଟିକା ନୂଆ ଖୋଲିଛି ଯେଉଁ କ୍ଲାସ୍ ଗୋଟେ, ତା ଦେହରେ ମଧ୍ୟ ଅପଡ଼େଟ୍ କରିବା ପାଇଁ ମଧ୍ୟ ଆସିସାରିଛି, ଯେଉଁଟାକି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍। ତ ୟୁଏସ୍ ଯେଉଁ ଲାଗୁ କରିବା ପାଇଁ ଏଥିରେ ଓକେକା ତରଫରୁ, କମ୍ପ୍ୟୁଟର ଲ୍ୟାବ୍ ଯିଏ ଅଛି ଓକେକା, ତାଙ୍କ ତରଫରୁ ଏଇଟା ଇମ୍ପ୍ଲିମେଣ୍ଟ କରାଯାଉଛି। ତ ବର୍ତ୍ତମାନ ଆସିସାରିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆସନ୍ତା 10/4/2025ରୁ କଡ଼ାକଡ଼ି ଭାବରେ ଲାଗୁ ହେବାକୁ ଯାଉଛି ଷ୍ଟୁଡେଣ୍ଟ ଆଉ ଟିଚରମାନଙ୍କର ଆଟେଣ୍ଡାନ୍ସ ଅନଲାଇନ୍ ମାଧ୍ୟମରେ। କପି ଫରୱାର୍ଡ଼ କରାଯାଇଛି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ, ଯାହାକି ବ୍ଲକରେ ମଧ୍ୟ ତୁରନ୍ତ ଏହାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଯେଉଁଗୁଡ଼ାକ ନ କରାଯାଇଛି, ତାକୁ ତୁରନ୍ତ ଆୱାରନେସ୍ କରାନ୍ତୁ ଆଉ ଲାଗୁ କରାନ୍ତୁ 10/4/2025ର ୱିଦାଉଟ୍ ଏନି ଫେଲ୍। ତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ଏଠାରେ ଆସି ପହଞ୍ଚି ସାରିଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।